କଟକ ବଡ଼ ମେଡିକାଲ ଆସୁଛି କୋରାପୁଟ ବୋରିଗୁମା ଜଙ୍ଗଲ ଭିତରୁ ଉଦ୍ଧାର ହୋଇଥିବା ଶିଶୁ କନ୍ୟା। ଶିଶୁ କନ୍ୟାଟିର ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବାରୁ ତାକୁ ଏସ୍ସିବିରେ ଅଧିକ ଚିକିତ୍ସା କରାଯିବ। 2 ଦିନ ତଳେ ବୋରିଗୁମାରେ ଜଙ୍ଗଲ ଭିତରେ ଜଣେ ମହିଳାଙ୍କ ମୃତଦେହ ନିକଟରୁ ବର୍ଷକର ଶିଶୁ କନ୍ୟାଟିକୁ ଉଦ୍ଧାର କରାଯାଇଥିଲା। ଆଉ ଏ ଘଟଣା ପରେ ଶିଶୁ କନ୍ୟାର ସମସ୍ତ ଦାୟିତ୍ୱ ସରକାର ବହନ କରିବେ ବୋଲି ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ କହିଥିଲେ। କଟକ ବଡ଼ ମେଡିକାଲ ଆସୁଛି କୋରାପୁଟ ବୋରିଗୁମା ଜଙ୍ଗଲ ଭିତରୁ ଉଦ୍ଧାର ହୋଇଥିବା ଶିଶୁ କନ୍ୟା। ଶିଶୁ କନ୍ୟାଟିର ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବାରୁ ତାକୁ ଏସ୍ସିବିରେ ଅଧିକ ଚିକିତ୍ସା କରାଯିବ। 2 ଦିନ ତଳେ ବୋରିଗୁମାରେ ଜଙ୍ଗଲ ଭିତରେ ଜଣେ ମହିଳାଙ୍କ ମୃତଦେହ ନିକଟରୁ ବର୍ଷକର ଶିଶୁ କନ୍ୟାଟିକୁ ଉଦ୍ଧାର କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଛନ୍ତି ଆମ ପ୍ରତିନିଧି କଟକରେ ଦେବାଶିଷ ମହାନ୍ତି ଅଛନ୍ତି। ଦେବାଶିଷ, ବୋରିଗୁମା ଜଙ୍ଗଲ ଭିତରୁ ଯେତେବେଳେ ମୃତ ମା ନିକଟରୁ ଶିଶୁ କନ୍ୟାଟିକୁ ଉଦ୍ଧାର କରାଯାଇଥିଲା, ପୁରା ରାଜ୍ୟରେ ଚାଞ୍ଚଲ୍ୟ ଖେଳିଥିଲା। ତେବେ ଶିଶୁ କନ୍ୟାଟି ଆଜି କଟକ ଏସ୍ସିବି ଆସୁଛି ଅଧିକ ଚିକିତ୍ସା ପାଇଁ, କେତେବେଳେ ଆସି ପହଞ୍ଚୁଛି ଏବଂ ତାର ଚିକିତ୍ସା କିଭଳି ସୁରୁଖୁରୁରେ କରାଯିବ, କ'ଣ ବ୍ୟବସ୍ଥା କରାଯାଇଛି?
ଅପୂର୍ବ, ଦେଖନ୍ତୁ, କୋରାପୁଟ ଜିଲ୍ଲାର ବୋରିଗୁମାରୁ ଉଦ୍ଧାର ହୋଇଥିବା ଶିଶୁ କନ୍ୟାକୁ ଏସ୍ସିବି ଅଣାଯାଉଛି। ତେବେ ଆଉ କିଛି ସମୟ ପରେ ସେ ଏସ୍ସିବିରେ ପହଞ୍ଚିବ ଏବଂ ଏସ୍ସିବିରେ ସ୍ୱତନ୍ତ୍ର ଡାକ୍ତରୀ ଦଳ ତାଙ୍କୁ ଚିକିତ୍ସା କରାଯିବ ଏବଂ ଦ୍ୱାରା ଚିକିତ୍ସା କରାଯିବ। ଏଥିପାଇଁ ଏସ୍ସିବିରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତେବେ ଘଟଣା ସମ୍ପର୍କରେ ଆପଣ ଯାହା କହୁଥିଲେ, ନିଶ୍ଚିତ ଭାବେ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ତେବେ ମଣିଷ ଯେ ଏଭଳି କାଣ୍ଡ ଭିଆଇ ଥାଇପାରେ, ତାହା ସତେ ଯେମିତି ଶୁଣିଲା ବେଳକୁ ଛାତି ଥରି ଉଠୁଛି। କାହିଁକିନା ଜଣେ ମହିଳାଙ୍କୁ ହତ୍ୟା କରାଯାଉଛି ଏବଂ ଜଙ୍ଗଲରେ ଶିଶୁ କନ୍ୟାକୁ ଛାଡ଼ି ଦିଆଯାଉଛି ଏବଂ ସାରା ରାତି ଶିଶୁକନ୍ୟା ସେଇଠାରେ ରହିଥିଲା। ତେବେ ତାଙ୍କୁ ଉଦ୍ଧାର କରାଯାଇଥିଲା ସେଠୁ ଏବଂ ତାପରେ ତାଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ହିଁ ତାଙ୍କୁ ଏସ୍ସିବି ରେଫର କରାଯାଇଛି। ତେବେ ଏସ୍ସିବିରେ ପହଞ୍ଚିଲା ପରେ ସ୍ୱତନ୍ତ୍ର ଡାକ୍ତରୀ ଦଳଙ୍କ ଦ୍ୱାରା ତାଙ୍କୁ ଚିକିତ୍ସା କରାଯିବ। ବିଭିନ୍ନ ବିଭାଗର ଡାକ୍ତରଙ୍କୁ ଏକ ଟିମ୍ ଗଠନ କରାଯାଇଛି ଏବଂ ସେହି ଟିମ୍ ଜରିଆରେ ସେମାନେ ତାଙ୍କୁ ଚିକିତ୍ସିତ କରିବେ। ତେବେ ଆମ ପାଖରେ ଯାହା ଖବର ଅଛି, ସେ ଶିଶୁକନ୍ୟା ବିଶେଷ ଭାବେ ଗୁରୁତର ଭାବେ ଆହତ ନ ହୋଇଥିଲେ ମଧ୍ୟ ସାମାନ୍ୟ ହୋଇଛି। ତେବେ ସେ ପହଞ୍ଚିଲା ପରେ ହିଁ ଜଣାପଡ଼ିବ ତାଙ୍କୁ କେଉଁଭଳି ଭାବେ ଚିକିତ୍ସା କରାଯିବ। ଏବଂ ଅନ୍ୟପଟେ ଯେହେତୁ ଶିଶୁ କନ୍ୟାକୁ ଉଦ୍ଧାର କରିବା ସମୟରେ ଯେ ଶିଶୁ କନ୍ୟାକୁ ଉଦ୍ଧାର କରିବା ପରେ ତାର ସମସ୍ତ ଖର୍ଚ୍ଚ ସରକାର ବହନ କରିବେ ଏବଂ ତାଙ୍କୁ ଚିକିତ୍ସା ମାଗଣା ଚିକିତ୍ସା କରାଇ ଦିଆଯିବ ବୋଲି ଯେତେବେଳେ ମନ୍ତ୍ରୀ ସୂଚନା ଦେଇଥିଲେ। ଏବଂ ଅନ୍ୟପଟେ ତାଙ୍କୁ ସମସ୍ତ ସରକାରୀ ସୁବିଧା ସୁଯୋଗ ସହିତ ତାର କିପରି ଭରଣ ପୋଷଣ କରାଯିବ ତା ସେ ନେଇ ମଧ୍ୟ ବ୍ୟବସ୍ଥା କରାଯିବ। ଅନ୍ୟପଟେ ତାକୁ ବର୍ତ୍ତମାନ ଆଉ କିଛି ସମୟ ପରେ ହୁଏତ ସେ ପହଞ୍ଚି ଯାଇପାରନ୍ତି ଶିଶୁ କନ୍ୟାକୁ ଆଣି, ଏବଂ ସେଠିକାର ଜିଲ୍ଲା ଯିଏ ରହିଛନ୍ତି ଶିଶୁ ଅଧିକାର କର୍ମୀ ଯିଏ ରହିଛନ୍ତି, ଅଧିକାରୀ ରହିଛନ୍ତି, ସେ ମଧ୍ୟ ଆସୁଛନ୍ତି ତାଙ୍କ ସାଙ୍ଗରେ ଏବଂ ତାଙ୍କ ପରିବାରର ଯିଏ ତ ଲୋକମାନେ ମଧ୍ୟ ଆସୁଛନ୍ତି। ତେବେ ନିଶ୍ଚିତ ଭାବେ ଏହା କୁହାଯାଇପାରେ ତ ଏହା ଗୋଟେ ଦୁଃଖଦ ଘଟଣା ଏବଂ ସାରା ରାଜ୍ୟରେ ଏ ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଏବଂ ଏଇ ମଣିଷ ଏଭଳି କାଣ୍ଡ ଭିଆଇ ଥାଇପାରେ ବୋଲି।
ତେବେ ଦେବାଶିଷ, ଯେଭଳି ଭାବେ ନିଜେ ମହିଳା ଏବଂ ଶିଶୁ କଲ୍ୟାଣ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଘଟଣାକୁ ବେଶ ଗୁରୁତ୍ୱର ସହ ନେଇଛନ୍ତି ଏବଂ ଏହାପରେ ମେଡିକାଲ ତରଫରୁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି କି ଯେତେବେଳେ ଶିଶୁଟି ଆସି ପହଞ୍ଚିବ ତାହାପରେ ତାକୁ କେଉଁ କେଉଁ ଚିକିତ୍ସା ପ୍ରଣାଳୀ ଦ୍ୱାରା ତାକୁ ନିଆଯିବ ବା କିଭଳି ଭାବେ ସେ ସମ୍ପୂର୍ଣ୍ଣ ସୁସ୍ଥ ଲାଭ କରିବ, ସେ ନେଇ କିଛି ବ୍ୟବସ୍ଥା କରାଯାଉଛି, ଏ ସମ୍ପର୍କରେ କିଛି ସୂଚନା ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ, ନିଶ୍ଚିତ ଭାବେ ଯେହେତୁ ଏଇଟା ସରକାର ଗୁରୁତର ଭାବେ ନେଇଛନ୍ତି ଏବଂ ଯେହେତୁ ଶିଶୁ ଯିଏ ତାଙ୍କୁ ସରକାରୀ ଚିକିତ୍ସା ସହଯୋଗ ଯୋଗାଇ ଦିଆଯିବ ବୋଲି କୁହାଯାଇଛି, ତେଣୁକରି ନିଶ୍ଚିତ ଭାବେ ଏସ୍ସିବି କର୍ତ୍ତୃପକ୍ଷ ମଧ୍ୟ ସଜାଗ ଅଛନ୍ତି ଏବଂ ଏସ୍ସିବିରେ ସ୍ୱତନ୍ତ୍ର ଡାକ୍ତରୀ ଦଳ ନିଶ୍ଚିତ ଭାବେ ତାଙ୍କୁ ଚିକିତ୍ସା କରିବ। ଏବଂ ଯେହେତୁ ମନ୍ତ୍ରୀ ମଧ୍ୟ କହିଛନ୍ତି କି ତାଙ୍କର ଭରଣ ପୋଷଣ କରାଯିବ ଏବଂ ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବାକୁ କୁହାଯାଇଛି, ତେଣୁ ସ୍ୱତନ୍ତ୍ର ଡାକ୍ତରୀ ଦଳ ନିଶ୍ଚିତ ଭାବେ ବିଭିନ୍ନ ବିଭାଗର ଅଧିକାରୀଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଛି ଏବଂ ତାକୁ ପ୍ରାଥମିକ ଚିକିତ୍ସା କରାଯିବ। ଏବଂ ତାକୁ ପ୍ରଥମେ ଆମେ ଯାହା ଖବର ଅଛି କି ତାଙ୍କୁ ପ୍ରଥମେ ଟ୍ରମା କେୟାରରେ ଭର୍ତ୍ତି କରାଯିବ ଏବଂ ଏହାପରେ ତାଙ୍କୁ ଯେଉଁ ବିଭାଗକୁ ଡାକ୍ତର ପରାମର୍ଶ କରିବେ ସେଠି ତାଙ୍କୁ ନେଇକି ଭର୍ତ୍ତି କରି ତାଙ୍କୁ ଚିକିତ୍ସା କରାଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ଦେବାଶିଷ।
କିନ୍ତୁ ଏ ଘଟଣା।